ଦଶହରା ଦୁର୍ଗା ପୂଜା ବଡ଼ ପିଲାଙ୍କ ପାଇଁ ଉପକ୍ରମ। ଭାରତୀୟ ପରମ୍ପରାରେ ପର୍ବପର୍ବାଣି ଏକ ମୁଖ୍ୟ ସ୍ଥାନ ଅଧିକାର କରିଛି। ଆମ ଭାରତୀୟ ସଂସ୍କୃତିରେ ପର୍ବପର୍ବାଣି ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବ୍ୟସ୍ତ କର୍ମକ୍ଳାନ୍ତ ଜୀବନକୁ ସରସ, ସୁନ୍ଦର, ସୁଖମୟ ଓ ଉପଭୋଗ୍ୟ କରିବା। ଏହିଭଳି ବାର୍ତ୍ତା ଦେଇ ଶିଶିର ଭିଜା ଶରତ ଋତୁରେ ମା ଦୁର୍ଗତିନାଶିନୀ ଦୁର୍ଗାଙ୍କର ଧରାରେ ଆଗମନ ହୁଏ। ସତେ ଯେପରି ଉତ୍କଳର କ୍ଳାନ୍ତକୁ ଶେଷ କରିବା ପାଇଁ ମା ଦୁର୍ଗାଙ୍କର ଆବିର୍ଭାବ ହୋଇଥାଏ। ବର୍ଣ୍ଣନା। ପ୍ରତିବର୍ଷ ଆଶ୍ୱିନ ମାସ ଶୁକ୍ଳପକ୍ଷରେ ଦଶହରା ପର୍ବ ପାଳନ କରାଯାଏ। ଏହି ସମୟରେ ଦେବୀ ଦୁର୍ଗା ମାଙ୍କର ପୂଜା କରାଯାଏ। ଦଶହରା ବା ଦୁର୍ଗାପୂଜା ଶରତ ଋତୁରେ ଅନୁଷ୍ଠିତ ହୁଏ, ତେଣୁ ଏହାକୁ ଶାରଦୀୟ ପୂଜା ବୋଲି କୁହାଯାଏ। ଏହି ବିଶେଷ କରି ପଶ୍ଚିମବଙ୍ଗରେ ମହାସମାରୋହରେ ପାଳିତ ହୁଏ। ଓଡ଼ିଶାରେ ବିଶେଷ କରି କଟକ ସହରରେ ଦୁର୍ଗାପୂଜା ମହା ଆଡ଼ମ୍ବରରେ ପାଳିତ ହୁଏ। ଓଡ଼ିଶାରେ ଗାଁ ଗହଳି ସବୁଠାରେ ଦୁର୍ଗାପୂଜା ପାଳିତ ହୁଏ। ମୂର୍ତ୍ତି ଗଠନ ଓ ମେଢ଼। ମା ଦୁର୍ଗାଙ୍କର ମୂର୍ତ୍ତି ମାଟି ଦ୍ୱାରା ନିର୍ମିତ ହୁଏ, ତେଣୁ ମାଙ୍କୁ ମୃଣ୍ମୟୀ ମଧ୍ୟ ସମ୍ବୋଧିତ କରାଯାଏ। ମାଙ୍କର ମୂର୍ତ୍ତି ସହିତ ଲକ୍ଷ୍ମୀ, ସରସ୍ୱତୀ, ଗଣେଶ, କାର୍ତ୍ତିକ ମୂର୍ତ୍ତି ତିଆରି ହୁଏ। ଏହା ସହିତ ଦେବୀଙ୍କର ଦଶଭୁଜା କରାଯାଏ। ସେଥିପାଇଁ ତ ମା ଦଶଭୁଜା ନାମରେ ମଧ୍ୟ ପ୍ରସିଦ୍ଧ ଅଟନ୍ତି। ମାଙ୍କର ବାହନ ସିଂହ ସହିତ ମହିଷାସୁର ଏବଂ ଅନ୍ୟ ଦେବାଦେବୀରେ ବାହନଙ୍କ ମୂର୍ତ୍ତି ମଧ୍ୟ ତିଆରି ହୋଇଥାଏ। ମୂର୍ତ୍ତିରେ ମା ତ୍ରିଶୂଳ ଦ୍ୱାରା ମହିଷାସୁର ଛାତିରେ ଭୁଷିଥାନ୍ତି ଏବଂ ନିଜର ପାଦ ମହିଷାସୁର ଛାତି ଉପରେ ରଖିଥାନ୍ତି। ଦେବୀଙ୍କର ମେଢ଼କୁ ସୁନ୍ଦର ତଥା ଆକର୍ଷଣୀୟ କରି ସଜାଯାଇଥାଏ। ପର୍ବ ପାଳନ। ମାଙ୍କର 6 ଦିନ ଧରି ପୂଜା ଅର୍ଚ୍ଚନା ହୋଇଥାଏ। ଷଷ୍ଠୀ ଦିନ ବେଲବରଣ ଠାରୁ ଆରମ୍ଭ କରି ଦଶମୀ ଯାଏଁ ପୂଜା ଚାଲେ। ଅଷ୍ଟମୀ ଦିନ ମହାଷ୍ଟମୀ ବ୍ରତ ଭକ୍ତିର ସହକାରେ ନରନାରୀମାନେ ମାଙ୍କଠାରେ କରିଥାନ୍ତି। କେହି କେହି ନବମୀ ଦିନ ବି ବ୍ରତ ରଖିଥାନ୍ତି। ଦଶମୀ ତିଥିରେ ବିଜୟା ଦଶମୀରେ ପୂଜା ପରେ ଏକାଦଶ ଦିନ ମାଙ୍କ ମୂର୍ତ୍ତିକୁ ପାଣିରେ ବିସର୍ଜନ କରାଯାଇଥାଏ। ଏହି ବିଜୟା ଦଶମୀ ତିଥିରେ ହିଁ ରାମଚନ୍ଦ୍ର ରାବଣକୁ ନିଧନ କରିଥିଲେ। ରାବଣଠାରୁ ରାମଚନ୍ଦ୍ର ବିଜୟ ହାସଲ କରିଥିବାରୁ ଏହାକୁ ବିଜୟ ଦଶମୀ ନାମରେ ପ୍ରସିଦ୍ଧ। ବ୍ରାହ୍ମଣ ତଥା ପଣ୍ଡିତମାନେ ମାଙ୍କର ହୋମ ଓ ଚଣ୍ଡୀ କରନ୍ତି। କିଛି ସ୍ଥାନରେ ଦଶମୀ ଦିନ ସ୍ତ୍ରୀଲୋକମାନେ ସୋମନାଥ ପୂଜା କରନ୍ତି। ଏହି ପୂଜାରେ ଶିକ୍ଷାନୁଷ୍ଠାନ ତଥା ଅନ୍ୟାନ୍ୟ କେତେକ କାର୍ଯ୍ୟାଳୟରେ କର୍ମୀମାନଙ୍କୁ ଛୁଟି ପ୍ରଦାନ କରାଯାଇଥାଏ। ଏହା ଫଳରେ ସମସ୍ତେ ନିଜ ପରିବାର ଲୋକଙ୍କ ସହ ଆନନ୍ଦରେ ଏହି ପୂଜା ଛୁଟି କରନ୍ତି। ଶେଷ କଥା, ବର୍ଷକରେ ଥରେ ଏହି ଦୁର୍ଗାପୂଜା ପର୍ବକୁ ସଭିଏଁ ଅପେକ୍ଷା କରିଥାନ୍ତି। ପୂଜା ଉପଲକ୍ଷେ ଛୁଟି ଥିବାରୁ ସମସ୍ତେ ପୂଜାକୁ ଖୁସିରେ ଉପଭୋଗ କରନ୍ତି। ଦୋକାନୀମାନେ ଏହି ସମୟରେ ରିହାତି ଦେଇଥିବାରୁ ଲୋକମାନେ ବହୁତ ଜିନିଷ କିଣାକିଣି କରିଥାନ୍ତି। ଦୁର୍ଗାପୂଜାରେ ଭକ୍ତି ଅପେକ୍ଷା ବାହ୍ୟ ଆଡ଼ମ୍ବର ବେଶୀ ଅଧିକ। ସବୁ ସ୍ଥାନରେ କେବଳ ପ୍ରତିଯୋଗିତା ପାଇଁ ପୂଜା କରାଯିବାରେ ଲୋକେ ବ୍ୟସ୍ତ ତଥା ମେଢ଼ ଶୋଭାଯାତ୍ରା ବେଳେ ଯେପରି ଦଙ୍ଗା ହେଉଛି, ତାହା ଅତ୍ୟନ୍ତ ମର୍ମନ୍ତୁଦ। ଭକ୍ତିଭାବ ମନରେ ଜାଗ୍ରତ ହେବା ଉଚିତ।